ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4। ଛତିଶଗଡ଼ର ଦାନ୍ତେୱାଡ଼ାରେ ପୁଣି ଥରେ ଲାଲ ଆତଙ୍କ। କିରନ୍ଦୁଲର ମଦାଢ଼ିରେ ଆଇଇଡି ବିସ୍ଫୋରଣରେ 6 ଜଣ ଯବାନ ଶହୀଦ ହୋଇଛନ୍ତି। ବିସ୍ଫୋରଣରେ 2 ଜଣ ଯବାନ ଆହତ ହୋଇଛନ୍ତି। ସେହିପରି ବିସ୍ଫୋରଣ ପରେ ଆଖିବୁଜା ଗୁଳି କରିଛନ୍ତି ମାଓବାଦୀ। ଏଥିରେ ଛତିଶଗଡ଼ ପୋଲିସର 6 ଯବାନ ଶହୀଦ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ମୁଖ୍ୟ କଥା ହେଉଛି, ବିସ୍ଫୋରଣ ସ୍ଥଳର ଅଳ୍ପ ଦୂରରେ 2 ଦିନ ପରେ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କର କାର୍ଯ୍ୟକ୍ରମ ଥିଲା। ଶ୍ରୀମନ୍ଦିର ଭିତରେ ଭକ୍ତଙ୍କୁ ମାଡ଼। ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଥିବା ଭକ୍ତଙ୍କୁ ଜୟ ବିଜୟ ଦ୍ୱାର ନିକଟରେ ମାଡ଼ ମାରିଛନ୍ତି ସେବାୟତ। ଭକ୍ତ ଜଣକ ହେଲେ ମହାରାଷ୍ଟ୍ରର ଚେତନ ଅମ୍ଳକ। ଭକ୍ତଙ୍କୁ ସେବାୟତ ମାଡ଼ ମାରିବା ସହ ସୁନା ଚେନ୍କୁ ଛଡ଼ାଇ ନେଇଥିବା ସିଂହଦ୍ୱାର ଥାନାରେ ଅଭିଯୋଗ ହୋଇଛି। ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ବେଳେ ସେବାୟତଙ୍କୁ ଚିହ୍ନଟ ପାଇଁ ସମ୍ପୃକ୍ତ ସ୍ଥାନରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରାଯାଉଛି। ମଧୁସୂଦନ ଆଇନ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରାଯିବ। ଏଥିସହ ଆଇନଜୀବୀଙ୍କ ଦକ୍ଷତା ବିକାଶ ପାଇଁ ଏକ ଆଇନଜୀବୀ ଏକାଡେମୀ ପ୍ରତିଷ୍ଠା ହେବ। ଭୁବନେଶ୍ୱର ବିଜେଡି ଲିଗାଲ ସେଲ୍ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ତିନିଟି ପ୍ରମୁଖ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଇନଜୀବୀ କଲ୍ୟାଣ ପାଣ୍ଠିକୁ 3 କୋଟିରୁ 5 କୋଟିକୁ ବୃଦ୍ଧି କରାଯାଇଛି। ଲୋକଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ ପାଇଁ ସବୁ ବ୍ଲକରେ କୋର୍ଟ ପ୍ରତିଷ୍ଠା କରାଯିବା ସହ ସବୁ ପଞ୍ଚାୟତରେ ଆଇନ ପରାମର୍ଶଦାତା ନିଯୁକ୍ତ ହେବେ ବୋଲି ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ବୈଠକରେ ମହାନଦୀ ଜଳ ସଙ୍କଟ ସମ୍ପର୍କରେ ଆଲୋଚନା ହୋଇଛି। ସବୁ ଆଇନଜୀବୀଙ୍କୁ ମହାନଦୀ ସୁରକ୍ଷା ଅଭିଯାନରେ ସାମିଲ ହେବାକୁ ବିଜେଡି ଲିଗାଲ ସେଲ୍ ଆବାହକ ଅସୀମ ଅମିତାଭ ଦାସ ଆହ୍ୱାନ ଦେଇଛନ୍ତି।
Initiated at the government level to declare Madhusudan Law College as a law university. The Advocates Welfare Fund will be enhanced from the present 3 crores to 5 crores.
Madhusudan ଆଇନ ମହାବିଦ୍ୟାଳୟକୁ ଗୋଟେ ୟୁନିଭର୍ସିଟି କରିବା ପାଇଁ, ଲ ୟୁନିଭର୍ସିଟି କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ଏବଂ ତା ସହିତ ବି ଲୟର୍ସ ମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ ଗୋଟିଏ ଲୟର୍ସ ଏକାଡେମୀ ମଧ୍ୟ ପ୍ରତିଷ୍ଠା କରାଯିବ ବୋଲି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବିଜେଡି ଲିଗାଲ ଫ୍ରଣ୍ଟ ମିଟିଂରେ ଯୋଗ ଦେଇକି ତାଙ୍କର ଏ କଥାକୁ ଘୋଷଣା କରିଛନ୍ତି।
ବିଜେପି ରାଜ୍ୟ କାର୍ଯ୍ୟକାରିଣୀର ଦ୍ୱିତୀୟ ଦିନ ବୈଠକ ଶେଷ ହୋଇଛି। ଦ୍ୱିତୀୟ ଦିନରେ 6ଟି ରାଜନୈତିକ ଚିଠା ପ୍ରସ୍ତାବ ଗୃହୀତ ହୋଇଛି। ତୃଣମୂଳ ସ୍ତରରୁ ଦଳକୁ ସଶକ୍ତି କରିବା ସହିତ ରାଜ୍ୟରେ ମହିଳାଙ୍କ ସୁରକ୍ଷା ନେଇ ଆଲୋଚନା ହୋଇଛି। ଦୁର୍ନୀତି ଭ୍ରଷ୍ଟାଚାରକୁ ରୋକିବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ବୋଲି ଦଳ ଅଭିଯୋଗ ଆଣିଛି। ଆସନ୍ତା 26 ତାରିଖରେ କଟକ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ତାଙ୍କ 4 ବର୍ଷ ଶାସନର ହିସାବ ରାଜ୍ୟବାସୀଙ୍କୁ ଦେବେ। ସେହିପରି ରାଜ୍ୟ ସରକାର ମଧ୍ୟ 4 ବର୍ଷ ଶାସନର ହିସାବ ଦିଅନ୍ତୁ ବୋଲି ବିଜେପି ଦାବି କରିଛି। ରାଜ୍ୟ ସରକାରଙ୍କୁ 4ଟି ପ୍ରଶ୍ନ କରିଛି ଦଳ।
ପ୍ରଧାନମନ୍ତ୍ରୀ ଯେତେବେଳେ 14 ମସିହାରେ ଆସିଥିଲେ, ସେତେବେଳେ ସେ କହିଥିଲେ ଯେ ମୋ ଓଡ଼ିଶାକୁ ଆଜି ମୁଁ ଆସିଛି ଯେ ଏକୁ ମୁଁ ଲାଭ ଏବଂ ତା ସହିତ ମୂଳ ହିସାବରେ ହିସାବ କରିକିରି ସୁଧ ସହିତ ଆକୁ ମୁଁ ଓଡ଼ିଶାକୁ ଫେରେଇବି। ତେଣୁ ଓଡ଼ିଶାକୁ ଆଜି କିପରି ଭାବରେ ସେ ଅର୍ଥ ଦେଇଛନ୍ତି, କେତେ କେତେ ଅର୍ଥ ଦେଇଛନ୍ତି, ଓଡ଼ିଶାର ବିକାଶ କିପରି ଭାବରେ ଆରମ୍ଭ ହେଇଛି ଏବଂ କେତେ ଦୂର ପର୍ଯ୍ୟନ୍ତ ସେ ନେଇଛନ୍ତି, ଓଡ଼ିଶାକୁ ସେ 4 ବର୍ଷର ହିସାବ ଦେବେ ଏବଂ ଆଗାମୀ 5 ବର୍ଷ ଭାରତୀୟ ଜନତା ପାର୍ଟିର ନେତୃତ୍ୱ କିପରି ଭାବରେ ଓଡ଼ିଶାରେ ଚାଲିବ ତାର ଦାୟିତ୍ୱ ମଧ୍ୟ ସେ ସାଧାରଣ ଲୋକଙ୍କୁ।
ମୁଖ୍ୟମନ୍ତ୍ରୀ ଗୋଟେ ଗୋଟେ କରି ହିସାବ ଦିଅନ୍ତୁ, ପ୍ରକୃତରେ 18 ବର୍ଷ ଭିତରେ ଏବଂ ଏଇ 4 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ କେତେ ସ୍ୱଚ୍ଛ, କେତେ ବିକାଶ କରିଛି ଗ୍ରାମାଞ୍ଚଳରେ, ଜଳସେଚନ କ୍ଷେତ୍ରରେ, ସବୁ କ୍ଷେତ୍ରରେ କେତେ ବିକାଶ କରିଛି ଏବଂ ଓଡ଼ିଶା ରାଜ୍ୟ 18 ବର୍ଷ ଭିତରେ ପ୍ଲସ୍ ଏଇ 4 ବର୍ଷ ଭିତରେ କେତେ ପଛକୁ ଚାଲି ଆସିଛି ତାର ସମୀକ୍ଷା ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ସାମ୍ନାରେ ରଖନ୍ତୁ। ମୁଁ ବିଜୁ ଜନତା ଦଳକୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରୁଛି।
ମୁଖ୍ୟମନ୍ତ୍ରୀଙ୍କୁ ବିଜେପି ହିସାବ ମାଗିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ଦେବାଶିଷ ସାମନ୍ତରାୟ। ଦୀର୍ଘ 18 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ହିସାବ ଦେଇ ଆସୁଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭୋଟର ନିର୍ବାଚିତ କରୁଛନ୍ତି ବୋଲି କହିଛନ୍ତି ଦେବାଶିଷ। ସେହିପରି ମହାନଦୀ ସହ କେନ୍ଦ୍ରୀୟ ଅବହେଳା ନେଇ ପ୍ରଧାନମନ୍ତ୍ରୀ ଉତ୍ତର ରଖିବାକୁ ଦାବି କରିଛନ୍ତି ଦେବାଶିଷ। ଏଥିସହ 2 କୋଟି ନିଯୁକ୍ତି କୁଆଡ଼େ ଗଲା ବୋଲି ସେ ନେଇ ପ୍ରଧାନମନ୍ତ୍ରୀ ଉତ୍ତର ରଖିବାକୁ କହିଛନ୍ତି ଦେବାଶିଷ।
ରାଜ୍ୟବାସୀ ମୁଖ୍ୟମନ୍ତ୍ରୀଙ୍କ ଠାରୁ ତାଙ୍କ ହିସାବ ପାଇସାରିଛନ୍ତି ବୋଲି 18 ବର୍ଷ କାଳ ତାଙ୍କୁ ବିଶ୍ୱାସ କରିଛନ୍ତି। ଇଏ 4 ବର୍ଷରେ କ'ଣ କରିଛନ୍ତି ଆଉ କୁହନ୍ତୁ? ମହାନଦୀ ଉପରେ କାହିଁକି ପ୍ରଧାନମନ୍ତ୍ରୀ ନୀରବ ଅଛନ୍ତି, ଯେଉଁଟାକି ଓଡ଼ିଶାର ଜୀବନରେଖା? ଭାଜପା ଦଳ ତା ସେଇ ବିଷୟରେ ପାଟି ଫିଟେଇ ପାରୁନାହାନ୍ତି। ମୋଦି ଯେତେବେଳେ ଆସିବେ ତାଙ୍କୁ ବି ପ୍ରଶ୍ନ ପଚାରିବା, 2 କୋଟି ଏମ୍ପ୍ଲୟମେଣ୍ଟ କୁଆଡ଼େ ଗଲା? ଓଡ଼ିଶାକୁ ଯେଉଁ ଅବହେଳା କରାଯାଉଛି ତାର କମ୍ପେନସେସନ୍ ଦିଆଯାଉନି।
କେତେ ଓଡ଼ିଶାରୁ ସେମାନେ ଆୟ ପାଉଛନ୍ତି ଆଉ କେତେ ଦେଉଛନ୍ତି ଏ ରାଜ୍ୟକୁ, ଇଏ ହିସାବ ବି ମଧ୍ୟ ସେ ଦିଅନ୍ତୁ। ଏବଂ ମହାନଦୀ ଉପରେ ସିଏ ଆଜି କୁହନ୍ତୁ କ'ଣ ନିଷ୍ପତ୍ତି ନେବେ।
ନାବାଳିକାକୁ ଅପହରଣ ଅଭିଯୋଗ। ଭଦ୍ରକ ତିହିଡ଼ି ଥାନା ଦୋଳସାହି ପଞ୍ଚାୟତ ଗଣ୍ଡପଡ଼ା ଗାଁରେ ଜଣେ ନାବାଳିକାକୁ ଅପହରଣ ସାଙ୍ଗକୁ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ହୋଇଛି। ନାବାଳିକାର ହାତ ଗୋଡ଼ ବନ୍ଧାଯାଇ ଗାଁ ବିଲ ମଝିରେ ମୁମୂର୍ଷୁ ଅବସ୍ଥାରେ ପାଇଥିଲେ ପରିବାର ଲୋକେ। ଏନେଇ ତିହିଡ଼ି ଥାନାରେ ନାବାଳିକାର ପରିବାର ଲୋକେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ ହୋଇଛି। ଗତ 18 ତାରିଖ ସନ୍ଧ୍ୟାରେ ଲକ୍ଷ୍ମୀଧର ମହାକୁଡ଼ଙ୍କ ଝିଅ ନିଖୋଜ ଥିଲେ। ବହୁ ସମୟ ଧରି ଖୋଜାଖୋଜି କରିବା ପରେ ବି ନାବାଳିକା ନ ମିଳିବାରୁ ଥାନାରେ ଅପହରଣ ନେଇ ଅଭିଯୋଗ କରିଥିଲେ ତାଙ୍କ ପରିବାର ଲୋକେ। ପରେ 19 ତାରିଖ ସନ୍ଧ୍ୟାରେ ଖବର ପାଇ ଗାଁ ବିଲ ମଝିରେ ଝିଅକୁ ହାତ ଗୋଡ଼ ବନ୍ଧା ହୋଇ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ପୋଲିସ ନାବାଳିକାକୁ ତିହିଡ଼ି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଛି। ପୋଲିସ ଏ ମାମଲାରେ ଜଣକୁ ଅଟକ ରଖି ପଚରାଉଚରା କରୁଛି। ତେବେ ନାବାଳିକାର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଅଧିକ ତଥ୍ୟ ମିଳିପାରିନାହିଁ।
ଝିଅ ପୁତୁରା ସବୁ ଫୋନ୍ କଲେ, ସେ ରସି ବି ଏତେ ଜୋର ବନ୍ଧା ହେଇଥିଲା, ଖୋଲି ପାଇଲେନି, ଦାର କାଟିଲେ, ମୁଁ ପାଟି ବାନ୍ଧି ଦେଇଥିଲେ। ସେ ପଡ଼ିଛି ବାଡ଼ିର, ସେ ଏତେ ଜୋର ସେ ଇଏ କିଏ କଲା ଭଳିଆ କରୁଛି, ଶୁଭୁଛି ଛୁଆଙ୍କୁ କିଏ ବୋବେଇଲା ଭଳିଆ। ତ ଆସି ଦୌଡ଼ିବେ, କିଏ ଏମିତି ବୋବଉଛି, ଦେଖିଲା ବେଳକୁ ଇଏ ପଡ଼ିଛି ବାଡ଼ିରେ। ସେ ପୁଅ ଶାସ୍ତି ପାଉ, ମୋ ଝିଅ ନ୍ୟାୟ ପାଉ।
ଆଉ ବର୍ତ୍ତମାନ ତଦନ୍ତ ପ୍ରାଥମିକ ସ୍ତରରେ ଥିବାରୁ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ଯେକୌଣସି ଲୋକ ଦୋଷୀ ଥିବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ଅଲରେଡ଼ି 363, 366Aରେ IPC ଅନୁସାରେ କେସ୍ଟିକୁ ରେଜିଷ୍ଟର୍ଡ କରିଛୁ। ଯେହେତୁ ନାବାଳିକା ଲୋକ, ନାବାଳିକା ଝିଅଟି, ତେଣୁକରି ସେ କିଡନାପିଂ ଧାରାରେ କେସ୍।
ସରିଲା ଜେଇଇ ଆଡଭାନ୍ସଡ ଦ୍ୱିତୀୟ ସିଟିଂ ପରୀକ୍ଷା ଆରମ୍ଭ ହୋଇଛି। ଦେଶର ପ୍ରିମିୟମ ଇନଷ୍ଟିଚ୍ୟୁଟ୍ରେ ନାମ ଲେଖାଇବା ପାଇଁ ସାରା ଦେଶରୁ ପରୀକ୍ଷା ଦେଉଛନ୍ତି 1,60,000 ଛାତ୍ରଛାତ୍ରୀ। ଓଡ଼ିଶାରୁ 6304 ଜଣ ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସଡ ପରୀକ୍ଷା ଦେଉଛନ୍ତି। କଟକ, ଭୁବନେଶ୍ୱର, ରାଉରକେଲା ସମେତ 6ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ପରୀକ୍ଷା ସମ୍ପୂର୍ଣ୍ଣ ଅନଲାଇନରେ ହେଉଛି। ପ୍ରଥମ ସିଟିଂ ପରୀକ୍ଷା ସକାଳ 9ରୁ ଆରମ୍ଭ ହୋଇ 12ଟାରେ ଶେଷ ହୋଇଥିଲା। ଜୁନ୍ 10ରେ ପରୀକ୍ଷା ଫଳ ପ୍ରକାଶ ପାଇବ। ସମୟ ବୁଲେଟିନରେ ଏକ ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ଢେଙ୍କାନାଳର ବିଦ୍ୟାର୍ଥୀ ରେସିଡେନ୍ସିଆଲ କଲେଜର ଛାତ୍ର ଆଶୁତୋଷ ପତି ଓ ନିବେଦ୍ୟ ନିରଞ୍ଜନ ନାୟକ ଟପ୍ପର ହୋଇଛନ୍ତି। ବିଦ୍ୟାର୍ଥୀ ରେସିଡେନ୍ସିଆଲ କଲେଜର 139 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 136 ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିମଧ୍ୟରୁ 92 ଜଣ ପ୍ରଥମ ଶ୍ରେଣୀରେ ଏବଂ 38 ଜଣ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଛନ୍ତି।
ଓବିୟସଲି ମୋ ସଫଳତା ପଛରେ ମୋ ପ୍ୟାରେଣ୍ଟସ୍, ସେକେଣ୍ଡଲି ଟିଚର୍ସ, ଥାର୍ଡ଼ଲି ମୋ ଇନଷ୍ଟିଚ୍ୟୁଟ୍ ମାନେ ବିଦ୍ୟାର୍ଥୀ ରେସିଡେନ୍ସିଆଲ କଲେଜକୁ ହିଁ ପ୍ରାୟୋରିଟି ଦେବି। ଫ୍ୟୁଚରରେ ମୁଁ ଗୋଟେ ଡକ୍ଟର ହେବା ପାଇଁ ପ୍ରେଡ଼ିକ୍ସନ୍ ଅଛି, କିଆକି ମୁଁ ସର୍ଭିସର ଟିକେ ଠିକ୍ସେ ସେବା କରିପାରିବି।
ଆଉ ଫ୍ୟୁଚରରେ ଏବେ ତ ମେଡ଼ିକାଲ ପାଇଁ ପ୍ରିପାରେସନ୍ କରିବି, ଆଉ ଲକ୍ଷ୍ୟ ତ ଡକ୍ଟର। ଆଉ ଓଡ଼ିଶାରେ ତ 41ଟା ପିଲା ଭିତରେ ରହିବା ତ ଏଇଟା ବହୁତ ଗର୍ବର କଥା, ତେଣୁ I am feeling very proud.
ଦୁର୍ଘଟଣାର ଜୋନ୍ ପାଲଟିଛି ରାୟଗଡ଼ା। ଗତ 3 ବର୍ଷ ମଧ୍ୟରେ ଘଟିଛି 6 6ଟି ଏକ୍ସପ୍ରେସ୍ ଏବଂ ମାଲଗାଡ଼ି ଟ୍ରେନ୍ ଦୁର୍ଘଟଣା। ମୃତାହତ ହୋଇଛନ୍ତି ଅନେକ ଲୋକ। କେତେବେଳେ ମନୁଷ୍ୟକୃତ ତ କେତେବେଳେ ଯାନ୍ତ୍ରିକ। ଦୁର୍ଘଟଣା ଯୋଗୁଁ ଆତଙ୍କିତ ହୋଇଛନ୍ତି ଯାତ୍ରୀ।
Accident zone Rayagada. ଗତ 3 ବର୍ଷରେ ଘଟିଛି 6 6ଟି ଟ୍ରେନ୍ ଦୁର୍ଘଟଣା। ଏକ୍ସପ୍ରେସ୍ ହେଉ ବା ମାଲଗାଡ଼ି, ବାରମ୍ବାର ଦୁର୍ଘଟଣା ଯୋଗୁଁ ଆତଙ୍କିତ ହୋଇଛନ୍ତି ଯାତ୍ରୀ। 2014 ମସିହା ଅଗଷ୍ଟ 3 ତାରିଖ କେଉଟଗୁଡ଼ା ଷ୍ଟେସନ ନିକଟରେ ଲାଇନଚ୍ୟୁତ ହେଲା କୋରାପୁଟ ସମ୍ବଲପୁର ଏକ୍ସପ୍ରେସ୍। ହେଲେ ଅଳ୍ପକେ ବର୍ତ୍ତି ଯାଇଥିଲେ ଶହ ଶହ ଯାତ୍ରୀ। 2016 ଅକ୍ଟୋବର 10 ତାରିଖ ଭାଲୁମାସ୍କା ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଥିଲା ମାଲବାହୀ ଟ୍ରେନ୍। ହେଲେ ସବୁ ଦୁର୍ଘଟଣାକୁ ବଳି ଯାଇଥିଲା 2017 ମସିହା ଜାନୁଆରୀ 1 ତାରିଖର ଦୁର୍ଘଟଣା। କୁନେରୁ ଷ୍ଟେସନ ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲା ହୀରାଖଣ୍ଡ ଏକ୍ସପ୍ରେସ୍। ପ୍ରାଣ ହରାଇଥିଲେ 34 ଯାତ୍ରୀ। ସେହିପରି 2017 ଅଗଷ୍ଟ 13 ଏବଂ 2018 ମସିହା ଏପ୍ରିଲ 10 ତାରିଖରେ ଟ୍ରାକ୍ରୁ ବାହାରି ଯାଇଥିଲେ ଦୁଇଟି ମାଲବାହୀ ଟ୍ରେନ୍।
ଆମେ ଯାତ୍ରା ଆରମ୍ଭ କରୁଛୁ, କିନ୍ତୁ ଯାତ୍ରୀ ହିସାବରେ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିବା ବର୍ତ୍ତମାନ ଆମର ଆଶା ଆଶଙ୍କା ଭିତରେ ଆମେ ରହୁଛୁ। ବିଧିବଦ୍ଧ ତଦନ୍ତ ହଉ, ସରକାର ପଦକ୍ଷେପ ଗ୍ରହଣ କରନ୍ତୁ। ଏଭଳି ସମସ୍ୟା ନିଶ୍ଚିତ ଭାବରେ ଶୀଘ୍ର ଦୂର ହେବା ଦରକାର।
ଏସବୁରୁ ଜଣାପଡ଼ୁଛି ଯାହା ଯେ ଆମର ଜୀବନ ଆଉ ସୁରକ୍ଷିତ ନାହିଁ। ରେଲୱେରେ ଆମେ ସଫର କରିବାଟା ଆମେ ସୁରକ୍ଷିତ ବୋଲି ଭାବୁନୁ।
ଏଇଟା ଆକ୍ଚୁଆଲି ମଣିଷକୃତ ନା ପ୍ରାକୃତିକ, ଏଟାର ଗୋଟେ ନିରପେକ୍ଷ ଯାଞ୍ଚ ହେବା ଦରକାର ଅଛି ଏବଂ ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଯେଉଁମାନେ ଦୋଷୀ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ନିହାତି ଦରକାର ରହିଅଛି।
ଦୁର୍ଘଟଣାର କାରଣ ନେଇ ବିଭିନ୍ନ କାରଣ ଦର୍ଶାଇଛନ୍ତି ରେଳ ଅଧିକାରୀ। ଟ୍ରାକ୍ ଭାଙ୍ଗିବା, ଟ୍ରାକ୍ ତଳେ ଲୁଜ୍ ସଏଲ୍, ବ୍ରେକ୍ ବାଇଣ୍ଡିଂରେ ଫାଟ, ଦ୍ରୁତ ବା ଧୀର ଗତିରେ ଟ୍ରେନ୍ ଯିବା ତଥା ଦୁର୍ବଳ ରକ୍ଷଣାବେକ୍ଷଣ ଦୁର୍ଘଟଣାର କାରଣ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ତାର ବହୁତ ଗୁଡ଼ିଏ କାରଣ, ସେଟା ମାନେ ସ୍ୱତନ୍ତ୍ର ଭାବରେ ତାର ଗୋଟେ ଇନଭେଷ୍ଟିଗେସନ ହେଲା ପରେ, ପ୍ରପର ଇନକ୍ୱାରି ହେଲା ପରେ ଜଣାପଡ଼ିବ ଯେ କ'ଣ ପାଇଁ ଡିରେଲମେଣ୍ଟ ହେଲା, କି ସ୍ଲୋ ଜାଗାରେ ସ୍ପିଡ଼ରେ ଗଲେ କିମ୍ବା ସ୍ପିଡ଼ ଜାଗାରେ ସ୍ଲୋରେ ଗଲେ, କି ଅନ୍ୟ ମେଣ୍ଟେନାନ୍ସ କାମ ହେଉଛି, ପୁଅର ମେଣ୍ଟେନାନ୍ସ, ଅନ୍ୟ ପ୍ରକାର ବର୍ଷା ପାଣି ପବନ ଏସବୁ ଦାୟୀ ତା ପାଇଁ, କିଛି ରେଲ ଫ୍ରାକ୍ଚର, ବହୁତ ଗୁଡ଼ିଏ କାରଣ ଅଛି ଯାହାଦ୍ୱାରା କି ଡିରେଲମେଣ୍ଟ ହେଉଛି।
ଦୁର୍ଘଟଣା ଘଟିବା ପରେ ରେଳ ବିଭାଗ ପକ୍ଷରୁ ତଦନ୍ତ କରାଯାଉଛି, ହେଲେ ଦୋଷୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଏଠି ବିକାଶ ପାଲଟିଛି ସ୍ୱପ୍ନ। ଏବେ ବି ପାଣି ମୁନ୍ଦିଏ ପାଇଁ ସଂଗ୍ରାମ କରୁଛନ୍ତି ଲୋକେ। ନା ଅଛି ସ୍ୱାସ୍ଥ୍ୟ ସୁବିଧା, ନା ଅଛି ବିଦ୍ୟାଳୟ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତର ବୁଢ଼ା ଆମ୍ବ ବାସିନ୍ଦାଙ୍କ ସୁଖ ଦୁଃଖ ପ୍ରତି ଆଖି ବୁଜି ଦେଇଛି ପ୍ରଶାସନ।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତର ବୁଢ଼ା ଆମ୍ବ ଗାଁ। ହେଲେ ଦଶନ୍ଧି ଦଶନ୍ଧି ଧରି ଦୁର୍ଦ୍ଦିନରେ ବାସ କରୁଛନ୍ତି 40 ପରିବାରର 300 ଲୋକ। ଏଠି ଅଚଳ ଷ୍ଟାଣ୍ଡ ପୋଷ୍ଟ, ଗୋଟିଏ ମାତ୍ର କୂଅର ଦୂଷିତ ପାଣି ବ୍ୟବହାର କରୁଛନ୍ତି ଏଠାକାର ବାସିନ୍ଦା। ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ବି ପାଲଟିଛି ମରଣଯନ୍ତା। ଗାଁକୁ ନା ଆସୁଛି 108 ଆମ୍ବୁଲାନ୍ସ, ନା କୌଣସି ଗାଡ଼ି। ରୋଗୀ ବା ଗର୍ଭବତୀଙ୍କୁ ଦୋଳା କରି ନେବାକୁ ପଡ଼େ ଦୀର୍ଘ 10 କିଲୋମିଟର ଦୂରରେ ଥିବା ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର।
ଗାଁରେ ପିଇବା ପାଣି ବହୁତ ଅସୁବିଧା ହେଉଛି। ଆମେ ଯାହାଦ୍ୱାରା କି ପାଣିର ଅଭାବ ଅସୁବିଧା ଦେଖିପାରୁଛୁ, ଯାହା ମାନେ ଯାହାଦ୍ୱାରା କି ଆମେ ସବୁ ଯାଇକି ପୋଖରୀରୁ ପାଣି ଆଣିକି ଛାଣିକି ଫୁଟା ପାଣି କରି ପିଉଛୁ। କୂଅରୁ ପାଣି ଆଣୁଛୁ, କିନ୍ତୁ କିଲୋମିଟର ଯାଉଛୁ, ଯାହାଦ୍ୱାରା ବହୁତ ଅସୁବିଧା ହେଉଛି।
ସବୁ ପଥର ପାରି ପଡ଼ିଛି ରୋଡ଼ ଯାକ, ଆମ୍ବୁଲାନ୍ସ ଗାଡ଼ି କିଛି ଆଉନି। କେନାଲଟାରେ ଫୋଲ କମ୍ବ ପକେଇକି ଆମେ ଯାଉଛୁ, ପିଲାମାନେ ବି ଯାଇପାରୁନି, ଗାଡ଼ି ଫାଡ଼ି କିଛି ଆଉନି। ଏମିତି ବେମାରୀ ଫେମାରୀ ସବୁ ପଡ଼ିଲା ଆଜ୍ଞା, ଡୋଳା କରି ବୋହି ନେଉଛୁ।
ଗାଁଠାରୁ ପ୍ରାଥମିକ ବିଦ୍ୟାଳୟର ଦୂରତା 5 କିଲୋମିଟର। ଏହି କାରଣରୁ ଅଧାରୁ ପଢ଼ା ଛାଡୁଛନ୍ତି ଛାତ୍ରଛାତ୍ରୀ। ଗ୍ରାମବାସୀଙ୍କ ଅଭିଯୋଗ ପ୍ରସଙ୍ଗରେ ବି ନୀରବ ପ୍ରଶାସନ ଓ ଜନପ୍ରତିନିଧି। ଦାବି ପୂରଣ ଲାଗି ଆନ୍ଦୋଳନକୁ ଓହ୍ଲାଇବା ଲାଗି ଧମକ ଦେଇଛନ୍ତି ବାସିନ୍ଦା। ସେପଟେ ମୌଳିକ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଆମେ ତଳଦିନେ ବିଡ଼ିଓ ସାର୍ଙ୍କୁ ଜଣାଇଥିଲୁ, ଯଦି ଏଇ ରାସ୍ତା, ସ୍କୁଲ, ପାଣି ପାଇଁ ଯଦି ଆମକୁ ନ କରିବେ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବୁଢ଼ାମ ଗ୍ରାମବାସୀ ନିଷ୍ପତ୍ତି ନେଇଛୁ।
ସେ RWSS, RD ଆଉ ଆମର ବ୍ଲକର କନସର୍ନ ଷ୍ଟାଫ୍ମାନଙ୍କୁ ଡିରେକ୍ସନ୍ ଦେବି ଏବଂ local PRI member, ward member, sarpanch ସେମାନଙ୍କ ସାଙ୍ଗରେ କଥା ହେବି, କ'ଣ ତାଙ୍କର ପ୍ରୋବ୍ଲେମ୍ ଅଛି ସେଗୁଡ଼ା ସର୍ଟ ଆଉଟ୍ କରିବା।
ପୁରୁଷ ପୁରୁଷ ଧରି ଅସୁବିଧାରେ ସଢୁଛନ୍ତି ଗ୍ରାମବାସୀ। ସେପଟେ ପ୍ରଶାସନର ପ୍ରତିଶ୍ରୁତି ଭରସାରେ ରହିଛନ୍ତି ଗାଁ ଲୋକେ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁଢ଼ା ଆମ୍ବରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ର ଦ୍ୱିତୀୟ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏହା ଉଦ୍ଘାଟିତ ହେଇଥିଲା ଏବଂ ଆଜି ତାର 2 ବର୍ଷ ପୂରଣ ହେଉଛି ଆଉ ଦୁଇ ବାର୍ଷିକ ଆମେ ପାଳନ କରିବାକୁ ଯାଉଛୁ। ଏହି 2 ବର୍ଷ ମଧ୍ୟରେ ଏହି କୌଶଳ ବିକାଶ କେନ୍ଦ୍ରରୁ ସମୁଦାୟ 520 ଜଣଙ୍କୁ କୌଶଳ ଦକ୍ଷ କରାଯାଇପାରିଛି। ଏମାନଙ୍କ ମଧ୍ୟରୁ 336 ଜଣ ସାର୍ଟିଫିକେଟ ପାଇଛନ୍ତି, ଯାହା ମଧ୍ୟରୁ 236 ଜଣ ଚାକିରି ପାଇଛନ୍ତି ଏବଂ 5 ଜଣ ସ୍ୱନିୟୋଜିତ ହୋଇଛନ୍ତି, ଯେଉଁମାନଙ୍କ ପାଇଁ ଆମେ ବହୁତ ବହୁତ ଗର୍ବିତ। ରିଏଲି ଏଇଟା ଆମମାନଙ୍କ ପାଇଁ, ସମସ୍ତ କୌଶଳ ବିକାଶ କେନ୍ଦ୍ରର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ, ସମସ୍ତ ପ୍ରଶିକ୍ଷକମାନଙ୍କ ପାଇଁ ଏବଂ ସମସ୍ତ ମ୍ୟାନେଜମେଣ୍ଟ ପାଇଁ ଏଇଟା ଏକ ଗର୍ବର ବିଷୟ। ୟା ଛଡ଼ା ଆହୁରି ଗୋଟିଏ ଖୁସିର ବିଷୟ ଯେ ଏଇ ବର୍ଷ ଯେଉଁ ଓଡ଼ିଶା ଷ୍ଟେଟ୍ ସ୍କିଲ୍ କମ୍ପିଟିସନ ହେଇଥିଲା, ସେଇଥିରେ ଆମର ଏଇ।